ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ଆଜି ଆମେ ଗୋଟେ ମନ୍ଦିର ଯାଉଛୁଁ। ଆଜି ତ ହେଲା ଶ୍ରାବଣ ମାସର 2 ନମ୍ବର ସୋମବାର। ତ କେନ୍ ମନ୍ଦିର ଯାଉଛୁଁ, କାଣା କର୍ମା, ସବୁ କିଛି ଏକ୍ସପ୍ଲୋର କର୍ମା, ଆଉ ସେ ମନ୍ଦିରକେ କେନ୍ତା କରି ଯାଇପାର୍ମା ସେ ବିଷୟରେ ବି କହେମା। ତ ଚାଲୁନ୍, ମୋର୍ ସାଙ୍ଗମାନଙ୍କର ସାଙ୍ଗେ ମୁଇଁ ଅଛେ ଆମର ଗାଁ ଛକେ, ଦେଖିପାରୁଥିବେ। ତ ଇନୁ ଆମେ ବ୍ଲଗ୍କେ ଷ୍ଟାର୍ଟ କରୁଛୁଁ। ତ ଦେଖିପାରୁଥିବେ, ଏଇଟା ଆମେ ମେନ୍ ଗେଟ୍ ନ ପଲେଇ ଆସୁନ ସାନ୍ତମୁଣ୍ଡାର। ଆଉ ସିଆଡ଼ୁ ଆସିଲେ ଆମେ ସାନ୍ତମୁଣ୍ଡାରୁ ଇଆଡ଼େ ଯିବା ଟିକରାପଡ଼ା, ଆଉ ଇଆଡ଼େ ଆମର ବଲାଙ୍ଗୀର। ତ ବାବା ଭାଇ ମାନେ ଇନ ଅଛନ୍। କେନ୍ତା ଭାଇ, ପହଞ୍ଚିଲେ ଭଲ ଲାଗ୍ବା ତ?
ବହୁତ ଖୁସି ଲାଗ୍ବା। ନୂଆ ଜାଗା ଯାଉଛୁ ଆଉ ଭଲ ଲାଗ୍ବା ବୋଲି ଆଶା ଲାଗୁଛେ।
ହଁ। ହଁ।
ମିଶିକେ।
ହୟ, କେନ୍ତା ଲାଗ୍ବା କାଣା ଭାଇ?
ବହୁତ ଭଲ ଲାଗ୍ବା, କାହିଁକି ବୋଇଲେ ଫାର୍ଷ୍ଟ ଟାଇମ୍ ଯିମା, ସେନକେ ଗଲା ପରେ ଦେଖମା ଆଉ ନଜାରା କେନ୍ତା ଅଛି, ସବୁ କିଛି କହମା।
ତାପରେ ବ୍ୟାଖ୍ୟା କରିପାରମା ନି କେଁ? ତ ଦେଖୁନ୍, ଏନ୍ତା କିଛି ଗେଟ୍ଟେ ପଡ଼ବା, ଆପଣମାନେ ଆସିବେ ବେଲେ ଏନ୍ତା ପଲେଇ ଆସିବେ। ଆଉ ଯଦି ଆପଣମାନେ ଇନକେ ଆସୁଛନ୍, ବାବା ରାମେଶ୍ୱର ବାବା ସିଧା ସଲକ ଅଛନ୍ ଇନ। ଆଉ ଇନ ଗାଧବାର୍ ଲାଗି ବନ୍ଦ ମାନେ ବି ଅଛେ। ଦେଖୁନ୍ ଭାଇ, ଏଟା ଗୋଟେ ବନ୍ଦ ଟାଇପ୍ର ମୁଡ଼ା ଏ। ଆଉ ଇନ ଗାଧି ବି ପାରମା। ଯେନ୍ ଗାଧବାର୍ ଡାଉଟ୍ ଗୋଟେ ନାଇଁ ଥିସି କେଁ, ପାଖେ ଆଖେ ଯେନ୍ ଗାଧବାରଟା ଏଇଟା ସେଟା, ତ ଇନ ଗାଧି ପାରମା। ଆଉ ଫାଇନାଲି ପାଖେ ଆମର ମନ୍ଦିରଟା ବି ଅଛେ, ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଦେଖୁନ୍, ଜୁମ୍ ବି କରିଦଉଛେ। ଆଉ ଏଇଟା ସେ ମୁଡ଼ାଟା ଭାଇ, ଇନ ଗାଧି ଗୁଧା କରି ଆମର
ପୂଜାଟା କର୍ମା।
କର୍ମା। ଆଉ ଠିକ୍ ଅଛି, ଚାଲୁନ୍।
ହଁ।
ସମସ୍ତେ ପୂଜା କରି ସାରିଲା ପରେ ବର୍ତ୍ତମାନ ଆମର କାହ୍ନା ଭାଇ ପୂଜା କରୁଛେ। ବର୍ତ୍ତମାନ ଆମେ ଆମର ବଲାଙ୍ଗୀର ଜିଲ୍ଲା ସିକାଛିଡ଼ା ପଞ୍ଚାୟତର ସାନ୍ତମୁଣ୍ଡା ଗାଁରେ ଅଛୁ। ଆଉ ଇନ ବାବା ରାମେଶ୍ୱରମ ପୂଜା ପାଉଛନ୍। ବହୁତ ସୁନ୍ଦର ଲାଗୁଛେ। ବାବା ଭାଇ, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ।
ହଁ।
ଆମେ ତ ଜାଣୁଥିନୁ ଯେ ଭଲ ଲାଗ୍ବା ଆଜି ସେକେଣ୍ଡ ସୋମବାର ଆଜି ଥିଲା।
ଭଲ ଲାଗ୍ବା ବୋଲିକରି।
ଆଉ ବହୁତ ଖୁସି ଲାଗୁଛେ। ଆର୍ ଇନର ମନ୍ଦିର ବହୁତ ସୁନ୍ଦର ଲାଗୁଛେ।
ବହୁତ ସୁନ୍ଦର ଭାଇ।
ଆଉ ଇନର ଯେନ୍ ପୂଜାରୀ ଆଜ୍ଞା ମାନେ ବି ସମସ୍ତେ ଭଲ।
ସମସ୍ତେ ଭଲ ଅଛନ୍।
ବଢିଆ କୋଅପରେଟ କରାଯାଉଛେ।
ହୁଁ ହୁଁ
ଆଉ ଯେନ୍ ମାନେ ବି ନି ଆସବାର ତାହେଲେ ନେକ୍ସଟ ସୋମବାର ଆସୁନ୍।
ସିଓର ଆସୁନ୍। ଭାଇ, ଇନର ମନ୍ଦିରର କଥା କାଣା ଆଉ କହେମି, ଇନକେ ଆସଲା ପରେ ଯାଇକିରି ଜାନି ପାରବ କେନ୍ତା ଲାଗୁଛେ ଆଉ କେନ୍ତା ମାନେ କେତେ ବଡ଼ ଆକାରରେ ହଉଛେ ଯେ ମାନେ କହିଲା ନାଇଁ ସରେ ଭାଇ। ମୁଇଁ ତ ଫିଲ୍ ନି କରୁଥାଇ ଆମର ଇ ଆଖେ ପାଖେ ବି ଗୋଟେ ଏନ୍ତା ମନ୍ଦିରଟେ ଅଛେ ବୋଲିକିରି। ଫାର୍ଷ୍ଟ ଟାଇମ୍ ଆସ୍ନୁ 2 ନମ୍ବର ସୋମବାରରେ। ବଟ୍ କାହ୍ନା ଭାଇକେ ପଚରାମି କେନ୍ତା ଲାଗୁଛେ, କେନ୍ତା ଲାଗୁଛେ ଭାଇ?
ବହୁତ ବଢିଆ। ମୋର କଥା ମୁଇଁ କହୁଛେ।
ହଁ।
ଭାଇ, ଇନକେ ଆସିଲା ପରେ ନା ମୁଇଁ ସବୁ କିଛି ଭୁଲି ଯାଇଛେ।
ହଁ। ହଁ।
ଆଉ ଯେହେତୁ ରାମେଶ୍ୱର ବାବା କେ ଦର୍ଶନ ଟିକେ କଲା ପରେ ମନକେ ଟିକେ ଶାନ୍ତି ଲାଗଲା।
ହଁ।
ଆଉ 2 ନମ୍ବର ସୋମବାରରେ ଆମେ ପଲେଇ ଆଇଛୁ, ଯେନ୍ଟା କି ସିକାଶିଲା ପଞ୍ଚାୟତ ସାନ୍ତମୁଣ୍ଡା ଗାଁର ଶିବ ମନ୍ଦିରକେ।
ହଁ। ହଁ।
ବହୁତ ସୁନ୍ଦର ବି ଲାଗୁଛେ ଦେଖବାର୍ କେ, ଆଉ ମନକେ ବି ବହୁତ ବଢିଆ ଲାଗଲା। ଆପଣ ମାନେ ବି ଥରେ ଆସୁନ୍ ଆଉ ବାବାଙ୍କର ଦର୍ଶନ ଲାଭ କରୁନ୍।
ଲାଭ କରୁନ୍। ହର ହର ମହାଦେବ। ବର୍ତ୍ତମାନ ମୁଇଁ ଆମର ପୂଜାରୀ ଆଜ୍ଞାଙ୍କୁ ଭେଟିଲି। ଜୁହାର ଆଜ୍ଞା, କେନ୍ତା ଭଲ ଅଛନ୍?
ହଁ ଆଜ୍ଞା।
ହଁ, ଇନର ମନ୍ଦିରଟା ଆକ୍ଚୁଆଲି ଲିଙ୍ଗଫୁଟା କି ସ୍ଥାପନା ମନ୍ଦିର ହେ?
ଏଇଟା ଲିଙ୍ଗଫୁଟା ମନ୍ଦିର ଆଜ୍ଞା।
ହଁ।
ଲିଙ୍ଗଫୁଟା ମନ୍ଦିର ଏଇଟା।
ହଁ।
ସମସ୍ତେ ଏଇଟା ତ ଆସିକି ସମସ୍ତେ ଏଇଟା ଆସିକି ବାବା ସବୁ ଜାଣିକି ସମସ୍ତେ ଏଇଟା ଆସିକି ଜାଗାରେ ଏଇଟା କରୁଛନ୍।
ହଁ।
ଆଉ ମନ୍ଦିରଟା ଉଭା ଏଇଟା ହେଇକି ରହିଛନ୍, ବାହାରିଛନ୍ ଆଜ୍ଞା।
ଉଭା ହେଇଥିଲେ।
ହଁ, ଉଭା ହେଇକି ବାହାରିଛନ୍।
ହଁ। ହଁ, ଭାଇ, ଖତରନାକ ଲାଗୁଛେ ମନ୍ଦିର। ଦେଖୁନ୍ କେତେ ସୁନ୍ଦର କରି ବନିଛେ ଇନର ଶିବ ମନ୍ଦିର। ମୁଡ୍ ଖରାପ ହେ ଭାଇ, ଭଲ କରି କ୍ଲିୟର ନି ହେବାର ତାହେଲେ ମନ୍ଦିର ରଙ୍ଗ ବିରଙ୍ଗ ନି କରବାର ତାହେଲେ ଫେର ବି ପୁରା ଜବରଦସ୍ତ ଲାଗୁଛେ। ଆଉ ବହୁତ ସାରା ଲୋକ ଇନକେ ଆଉଛନ୍, ଆମେ ବି ଆସିଥିଲୁ ଆଉ ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଆସୁନ୍ ଇନକେ, ବହୁତ ସାରା ଏନ୍ଜୟ କରିବେ।
କେନ୍ତା ଲାଗୁଛେ ଖାଲି ପଚରନ୍, ମୋର୍ ସାଙ୍ଗମାନଙ୍କୁ ପଚରେ ଦେଖୁନ୍ କେନ୍ତା ଗୋଟେ ଫିଲ୍ ହଉଛେ ଖାଲି ଇନକେ ଆସିଲା ପରେ କେନ୍ତା ଗୋଟେ ଲାଗୁଛେ ଯେ। ଭାଇ, କେନ୍ତା ଲାଗୁଛେ ଟିକେ କହ।
ପୁରା ସ୍ୱୟଂ ଭଗବାନ ଇନେ ବିରାଜମାନ ଅଛନ୍, ଯେ କି ଶମ୍ଭୁ ହେ ଆଉ ରାମେଶ୍ୱରମ ବାବା ଅଛନ୍।
ହଁ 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 ହଁ, ରାମେଶ୍ୱରମ ବାବା। ହଁ ହଁ।
ବହୁତ ଖୁସି ଲାଗୁଛେ।
ବଡ଼ମା, ଏଇଟା ଏଇ ଆମର ଲିଙ୍କ କେନ୍ତା କରି ଫୁଟଲେ କାଣା ଯେ ଜାନିଛ ବଡ଼ମା, ଟିକେ କହିଲେ ଭଲ ହେତା।
ବୁଢ଼ା ଗୁଟେ ପାଇଥିଲା ବୋଲଛନ୍। ବୁଢ଼ା ଗୁଟେ ସପନା ହେଲା, ବୁଢ଼ା ଏଇଟା ପାଇଛି।
ହଁ ହଁ ହଁ
ସେ ବୁଢ଼ା ନିନ ଖରାପ ହେଇଗଲାନ, ତିନି ଚାରି ପିନ୍ ହେଲାନ।
ହଁ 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 ହଁ
ଇଟା କୁରିଆ ଗାଡ଼ି କରି ଥିଲା ସେ ବୁଢ଼ା।
ହଁ ହଁ
ଏଇଟା ଭଗବାନ ଏନ୍ତା ମନ୍ଦିର କରିଦେଲେ।
ହଁ ହଁ ହଁ।
ଲିଙ୍ଗଫୁଟାଟା ଆମର ଗଣ୍ଡ ବୁଢ଼ା, ଆମେ ଗଣଲୁ।
ଲିଙ୍ଗ ଫୁଟା ମନ୍ଦିର। ହଁ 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 ହଁ।
ତାଙ୍କର ଖେତ ଇଟା, ତାଙ୍କର ଜଙ୍ଗଲ ଇଟା।
ଜମି। ହଁ ହଁ ହେଲା।
ହଁ, ସାତ ମୁଣ୍ଡା।
ହଁ ହଁ, ହେଲା ମା, ଧନ୍ୟବାଦ।
ହଏ।
ବର୍ତ୍ତମାନ ଆମେ ଇନ ଚୁଡ଼ା ଉପମା ଟିକେ ପାଇଗନୁ ଆଉ ଭଗବାନଙ୍କର ପ୍ରସାଦ ଇନ ପହେଲା ମିଳିଲା, ଗୋଟେ ଖୁସି ଲାଗଲା। କେନ୍ତା ଭାଇ, ଭଲ ଲାଗୁଛି କି ନି?
ଭଲ ଲାଗୁଛି ଭାଇ, ଭଗବାନ ନି ଚାହିଁଥିଲେ ନି ଦିଆ ହୁଏ।
ନି ଚାହିଁଥିଲେ ନିଜେ ଭଲ ହେ, ବହୁତ ବଢ଼ିଆ ମନ୍ଦିର। ଏଇଟା ମନ୍ଦିରର ମାନେ ସାମ୍ନାରେ ଅଛୁ ଆଉ ଖାନା ପିନା ଟିକେ କରସୁଁ ଆଉ ତାପରେ କଥାବାର୍ତ୍ତା। ହଁ, ନମସ୍କାର ଆଜ୍ଞା।
ନମସ୍କାର।
ବର୍ତ୍ତମାନ ଆମେ ଆମର ସାନ୍ତମୁଣ୍ଡା ଏ ଯେନ୍ ମନ୍ଦିର ଅଛେ, ଇନ ଆମେ ଆମର ପୂଜାରୀ ଆଜ୍ଞାକେ ଭେଟଲୁ ଆଉ ତାଙ୍କରନୁ ପଦେ ଶୁଣମା, ଯେନ୍ଟାକି ଇନ ବାବା କେନ୍ତା କରି ଆବିର୍ଭାବ ହେଲେ ଆଉ ଇହା ଯେନ କେନ୍ତା କରି ପୂଜା ପାଉଛନ୍, ସେ ବିଷୟରେ ଦୁଇ ପଦ କହିବେ ଆମର ପୂଜାରୀ ଆଜ୍ଞା। କହୁନ୍ ଆଜ୍ଞା।
ଆପଣ ହରିଶଙ୍କର ବୋଲି ଗୋଟେ ପାଠ ଅଛି 6 କ୍ଲାସରେ, ଆପଣ ଜାଣିଥିବେ।
ଆଜ୍ଞା ଆଜ୍ଞା ସାର୍।
ତ ସେ ପାଠ ସେନେ ଯେନ୍ତା ଗୋଟେ ରଜା ସ୍ୱପ୍ନା ଦେଇଥିଲେ, ରଜାକେ ବାବା ସ୍ୱପ୍ନା ଦେଇଥିଲେ, ରଜା ଯାଇକିରି ନୁରଲା ବେଲକେ ବାବା ଆବିର୍ଭାବ ହେଇଥିଲେ ଆମର ହରିଶଙ୍କର, ମାନେ ଷଷ୍ଠ କ୍ଲାସ ପାଠରେ ଅଛି।
ହଁ ହୁଁ ହଁ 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 ଆଜ୍ଞା। ହଁ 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 ହଁ
ତ ସେନ୍ତା ଆମର ଇ ସାନ୍ତମୁଣ୍ଡା ଗ୍ରାମରେ ବାବା ହେନ୍ତା ଆମର ଜଣକେ ସ୍ୱପ୍ନ ହେଲେ।
ହଁ ହଁ
ତ ଆମର ଗାଁ ବେଲେ ଆମେ ସମସ୍ତେ ଆସିଲୁ, ତାପରେ ସବୁଆଡ଼େ ଆମେ ଖୁଦେଇ କଲୁ।
ହଁ ହଁ
ଖୁଦେଇ କରବାର ଦ୍ୱାରା ବାବା ପ୍ରକଟ ହେଲେ।
ହଁ ହଁ
ତାପରେ କେତେ ଦିନ ପରେ ଆମେ ଦେଖିଲୁ ଯେ କି ଆପଣଙ୍କର ଯଦି ଡାଉଟ୍ ଅଛି ଆପଣ ପଚାରି ବି ପାରବେ।
ହଁ ହଁ
କେତେବେଳେ ସେ ସର୍ପଟା ବୃଷବନେ ଥିବେ, କେତେବେଳେ ବାହାରେ ଖେଳୁଥିବେ, ତ ସମସ୍ତ ମାନେ ଭକ୍ତ ବୃନ୍ଦ ଗୁଣକ ତାହାକୁ ଦର୍ଶନ ବି କରିଛନ୍।
ହଁ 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 ହଁ।
ହଁ, ଆମର ବଲାଙ୍ଗୀରରୁ ବି ଆସୁଛନ୍, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ ଭକ୍ତମାନେ, ବାବାଙ୍କୁ ଦର୍ଶନ କରୁଛନ୍।
ଆଉ ସବୁ। ହଁ ହଁ, ଦର୍ଶନ କରି ଆସନ୍।
ହଁ,
ଆପଣମାନେ ବି ବହୁତ ସାରା ଲୋକ ଆସୁନ୍। ଆମେ ତ 2 ନମ୍ବର ସୋମବାରରେ ଆସ୍ନୁ, ଆପଣମାନେ 3 ନମ୍ବର ସୋମବାରରେ ଆସୁନ୍ ଆଉ ସବୁବେଲେ ଏନ୍ତା ଆସୁଥାଉନ୍ ଆମର ଏନ୍ତା ସାନ୍ତମୁଣ୍ଡା ଗାଁକେ, କରୁଥାଉନ୍ ଆରୁ ମନକେ ଆପଣଙ୍କର ଶାନ୍ତ କରୁଥାଉନ୍।
ବାବାଙ୍କର ସେବା କରୁଥାଉନ୍।
ବହୁତ ସୁନ୍ଦର ଇଟା ଅଛେ, ଇଥିରର ସିନେମେଟିକ୍ ଭ୍ୟୁଟେ ବି ମୁଇଁ ଦେଇ ଦଉଛେ ମୋର ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଧନ୍ୟବାଦ। ମା ମାନେ ନମସ୍କାର, ହର ହର ମହାଦେବ।
ନମସ୍କାର। ହର ହର ମହାଦେବ।
କେନ୍ତା ଲାଗୁଛେ ଆପଣମାନଙ୍କୁ ଇ ସାନ୍ତମୁଣ୍ଡା ଗାଁକେ ଆସିଛନ୍ ଯେ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛେ?
ହଁ, ଭଲ ଲାଗୁଛି।
ଆପଣମାନେ କେନୁ ଆସିଛନ୍, ଆପଣ ଟିକେ ପରିଚୟ ଦେଲେ ଭଲ ହେବା। ପରିଚୟ କେନୁ?
ଚୁଡ଼ାପାଲି। ଚୁଡ଼ାପାଲିରୁ ନେଇଛୁଁ।
ଚୂଡ଼ାପାଲିରୁ ଆସିଛନ୍। ହଁ ହଁ, ଭଲ ଲାଗୁଛେ ତ ଆମର ସାନ୍ତମୁଣ୍ଡା?
ହଁ, ଭଲ ଲାଗୁଛି।
ଆପଣମାନେ ବି ଆସୁନ୍, ଦେଖୁନ୍, ଚୂଡ଼ାପାଲି, ପାଟନାଗଡ଼ ପାଖ ସବୁଆଡ଼ୁ ଆଉଛନ୍ ଆମର ଏଇ ସାନ୍ତମୁଣ୍ଡା ଗାଁକେ। ବହୁତ ସାରା ଲୋକ ଆସୁନ୍ ଆଉ ମନ୍ଦିର ମାନେ ଭଲ କରି ଲୋକ ଜାନି ନାଇଁ ପାରବାର ମନ୍ଦିରର ବିଷୟରେ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିକିନା ସବୁ କିଛି ଜାନୁନ୍। ଇନର ନେଚର, ଇନର ପୁରା ମନ୍ଦିରଟା ଏକା ଏତେ ଭଲ ଲାଗୁଛେ ଯେ ମନ ଇନୁ ଯିବାର ମନ ନାଇଁ କରବାର।
ମୁଇଁ ସାତମୁଡ଼ାରେ ମୋର୍ ଭାବରେ ଥିଲା ଯେ ମୁଇଁ ଶିବ ପାର୍ବତୀ ବସେଇ ଦେଇଛେଁ। ସବୁଦିନ ଯୁଗେ ଯୁଗେ ପୂଜା ପାଇବି ରାମେଶ୍ୱର ବାବା। କୋଟି କୋଟି ନମସ୍କାର।
ବର୍ତ୍ତମାନ ଆମର ରୁଟି ତରକାରୀ ରେଡ଼ି ହେଇଥିଲା, ପ୍ରିୟଙ୍କା ଆଗରୁ ବନେଇ ଦେଇଥିଲେ, ସ୍ପେଶାଲ thank you. ତ ଆମେ ତିନି ଲୋକ ଏଇଟା ଖାଉଛୁ। କେନ୍ତା ଭାଇ?
ଭଲ ଖୁସି ଲାଗୁଛେ ନି।
ଖୁସି ଲାଗୁଛି?
ନି ଖାଇକରି ଖୁସି ଲାଗୁଛି।
ନାଇଁ ଖାଇକରି ଖୁସି ଲାଗୁଛି।